ଆଜି ପବିତ୍ର ରାମନବମୀ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଜି ରଥ ସହିଁତା ପରମ୍ପରା ଅନୁସାରେ ରାମନବମୀ ଠାରୁ ରଥ କାଠ ଚିରଟର ଶୁଭାରମ୍ଭ ହୋଇଥାଏ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରତିନିଧି ଦଳ ଠାକୁରଙ୍କ ମାଳ ମାହାର୍ଦ୍ଦ ନେଇ କଟକ ଖପୁରିଆ କରତକଳ ଯାତ୍ରା କରିଛନ୍ତି। କଟକ ଖପୁରିଆ ସ୍ଥିତ କରତକଳରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ କାଠଚିରା ଅନୁକୂଳ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପ୍ରତିନିଧି ଦଳ ମହାପ୍ରଭୁଙ୍କ ଲାଗି ମାଳ ମାହାର୍ଦ୍ଦ, ଶ୍ରୀଫଳ ଆଦି ନେଇ ଗସ୍ତ କରିଛନ୍ତି। ଆଜି ଖପୁରିଆ କରତକଳରେ 3 ଖଣ୍ଡ 12 ଫୁଟିଆ ଧଉରା କାଠ ଚିରଟ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଏହି କାଠରୁ ଚକ ପାଇଁ ଅର ପ୍ରସ୍ତୁତ ହେବ। ଆଜି ଶ୍ରୀମନ୍ଦିର ବରିଷ୍ଠ ତତ୍ତ୍ୱାବଧାରକ, ରଥ ଅମିନ, ଭୋଇ ସର୍ଦ୍ଦାର, ତିନି ରଥର ବିଶ୍ୱକର୍ମା ମହାରଣା ଓ ଶ୍ରୀମନ୍ଦିର ଅଧିକାରୀଙ୍କୁ ମିଶାଇ 8 ଜଣିଆ ଟିମ୍ ଖପୁରିଆ କରତକଳ ଯାତ୍ରା କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ହେଉଛି ଲକ୍ଷ୍ମଣ ମହାପାତ୍ର, ରଥକାଠ ଅମିନ। ଆଜି ଆମେ ରାମନବମୀରେ ବାହାରିଛୁ କର୍ତ୍ତ ଖପୁରିଆ, କଟକ ଖପୁରିଆ କରତକଳକୁ। ଆଜି ଆମ ସାଙ୍ଗରେ ଆମେ ନେଉଛୁ ପତନୀ, ମାହାର୍ଦ୍ଦ, ଫୁଲ, ଧୂପ, ଦୀପ, ନୈବେଦ୍ୟ ସବୁ ନେଇ ଆଜି ତିନୋଟି ଧଉରା କାଠ ଚିରଟ ଆରମ୍ଭ କରାଯିବ। ଚିରଟ କାଠ ସେଥିରେ ତିନୋଟି କାଠ ଚିରା ହେବ, ସେଥିରେ ଅର ତକ ଚିରା ହେବ। ଅର ଆମ ସରିଲେ ଆମର 168 ଅର ଦରକାର। 168 ଅର ସରିଲେ ଆମର ପଇ କାମ ଆରମ୍ଭ ହେବ। ପୂଜା ଅର୍ଚ୍ଚନା କରାଯିବ। ତିନୋଟି କାଠ ପୂଜା ଅର୍ଚ୍ଚନା କରାଯିବ, ମେସିନରେ ପିନ୍ଧା ହେବ ପତନୀ।
ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରୀରାମ ନବମୀ। ଶ୍ରୀରାମ ନବମୀରେ ରଥ କାଠ ଚିରଟ ହେବାର ପରମ୍ପରା ରହିଥାଏ। ସେଥିପାଇଁକା ଆଜି ବି ଆମେ ପୁରୀରୁ ଟିମ୍ ଆଜି ବାହାରି ଅଛୁ, ମାଳ ମାହାର୍ଦ୍ଦ ଇତ୍ୟାଦି ଧରି। ଆମେ କଟକ ଖପୁରିଆ କଳରେ ପହଞ୍ଚି, ସ୍ଥିତ କଳରେ ପହଞ୍ଚି ସାରିବା ପରେ ସେଠି ଆମର ଚିରଟ ପାଇଁକା ସବୁ ପୂଜାର୍ଚ୍ଚନା କରାଯିବ। ତାପରେ ଆମର ଚିରଟ କାର୍ଯ୍ୟ ଆଜି ଶ୍ରୀରାମ ନବମୀରେ କରାଯାଇଥାଏ। ଆଜି ଯେମିତିକା କି 3 ଖଣ୍ଡ ଅରମୁଣ୍ଡି ଆମେ ସରସ୍ୱତୀ ପୂଜାରେ ପୂଜା ହେଇଥିଲା, ତାପରେ ଆଜି ସେମିତି ଅରମୁଣ୍ଡି 12 ଫୁଟିଆ କାଠ 3 ଖଣ୍ଡ ଆଜି ଚିରଟ କାର୍ଯ୍ୟ କରାଯାଇଥାଏ। ଆଉ ଅକ୍ଷୟ ତୃତୀୟା ରହୁଛି, ସେମିତି 3 ଖଣ୍ଡ 12 ଫୁଟିଆ କାଠ ସେଇଦିନ ରଥ କାର୍ଯ୍ୟ ଅନୁକୂଳ ହୋଇଥାଏ, ଯେଉଁଟାକି ଆମେ ସମସ୍ତେ ସେଇଦିନ ରଥର ନିର୍ମାଣକାରୀ ଯେତେକ ଅଛନ୍ତି ସମସ୍ତେ ଶାଢ଼ୀ ବାନ୍ଧିଥାନ୍ତି। ସେଇଦିନଠାରୁ ଅନୁକୂଳ ହେଇକି ମହାପ୍ରଭୁଙ୍କର ସେବାରେ ନିୟୋଜିତ ହୋଇଥାନ୍ତି। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।